ଓମ୍ ଶାନ୍ତି। ଅମୃତଧାରାର ସମସ୍ତ ଶ୍ରୋତା ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ। ଆଜିର ବିଷୟବସ୍ତୁ ଚକ୍ର ରୁ ଚକ୍ରଧାରୀ। ସୃଷ୍ଟି ଚକ୍ରରେ ଆମର ଏକ ସ୍ୱତନ୍ତ୍ର ସ୍ଥିତି ରହିଛି। ଆତ୍ମା, ପରମାତ୍ମା, ପ୍ରକୃତିର ଏହି ଲୀଳା, ଏହି ଖେଳ ଆଦିମ କାଳରୁ ଚାଲୁ ରହିଛି। ଏହି ଖେଳରେ ଆତ୍ମାର ଏକ ବିଶିଷ୍ଟ ଭୂମିକା ରହିଛି। ଯେହେତୁ ଗୋଟେ ପଟରେ ପ୍ରକୃତି ଏବଂ ଉର୍ଦ୍ଧ୍ୱରେ ପରମପିତା ପରମାତ୍ମାଙ୍କର ଅବସ୍ଥିତି। ସୃଷ୍ଟି ଚକ୍ରର କନ୍ଦଳରେ ଆସିଯାଇଛି ମଣିଷ, ଦ୍ୱନ୍ଦ୍ୱରେ ପଡ଼ିଯାଇଛି, ସମସ୍ୟାରେ ପଡ଼ିଯାଇଛି। ଏ ସମସ୍ୟା ହେଉଛି ପ୍ରକୃତିରେ ଭୌତିକବାଦର ସୃଷ୍ଟି, ମଧ୍ୟଯୁଗରୁ ସୃଷ୍ଟି। ଭୌତିକବାଦ ବା ମଧ୍ୟଯୁଗରୁ ସୃଷ୍ଟି ଏବଂ ଭକ୍ତମାନେ କହନ୍ତି ଏହାର ମୂଳରେ ଅଛି ମାୟା, ରାବଣ ବୋଲି ସେମାନେ କହିଥାନ୍ତି। ତାହେଲେ ଦ୍ୱନ୍ଦ୍ୱ ବା ଚକ୍ର ଆରମ୍ଭ ହେଲା କେବେଠୁ? ସତ୍ୟଯୁଗରେ ତ ନଥିଲା, ତ୍ରେତୟାରେ ବି ନଥିଲା। ପ୍ରକୃତିରେ ଏହାର ସୃଷ୍ଟି ହେଇଛି ଠିକ୍ ଦ୍ୱାପର ଯୁଗରୁ। ଏଇ ଯୁଗରେ କହନ୍ତି ରାବଣର ଜନ୍ମ ହେଇଛି, ମାୟା ଆରମ୍ଭ କରିଦେଇଛି ତାର ଲୀଳା ଖେଳା। ଏବଂ ସତ କହିବାକୁ ଗଲେ ମାୟା ଏବଂ ରାବଣ ନୁହଁ, ସୃଷ୍ଟି ହେଇଛି ଭୌତିକବାଦ। ଅର୍ଥାତ୍ ସମସ୍ତେ ମାଟି, ପାଣି, ପବନ, ଆକାଶ ଏହାକୁ ଅକ୍ତିଆର କରିବା ଲାଗି ପାଞ୍ଚ ତତ୍ତ୍ୱ ଉପରେ ନିଜର ମାଲିକାନା ଜାହିର କରିବା ଲାଗି ସୃଷ୍ଟି ହେଇଛି ଏଇ ମାୟା। ଆମେ ଯାହାକୁ ରାବଣ କହୁଛୁ, ବିକାର କହୁଛୁ, ଦ୍ୱାପର ଯୁଗରୁ ଏହାର ଆରମ୍ଭ ହେଇଛି। ଆମେ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛୁ। ଆଉ ଏ ଦ୍ୱନ୍ଦ୍ୱ ହେଉଛି ଯେ ନିଜେ ନିଜର ପରିଚୟକୁ ଭୁଲିଯିବା। ମୁଁ କିଏ? ମୁଁ ଶରୀର ନା ମୁଁ ଏକ ଆତ୍ମା? ତାକୁ କହୁଛନ୍ତି ଇଂରାଜୀରେ ଆଇଡେଣ୍ଟିଫିକେସନ୍ କ୍ରାଇସିସ୍। ଆମେ ଜାଣିପାରୁନୁ। ଭକ୍ତିରେ କହି ଆସିଲେ ଯେ ତମେ ଜଣେ ଜଣେ ଆତ୍ମା, ତାହେଲେ ମୁଁ କିଏ? ତାହେଲେ ଶରୀର କ'ଣ ମିଛ? ତେଣୁ ଏଇ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ତାପରେ ଆସିଲା ଅନ୍ୟ ଏକ ଦ୍ୱନ୍ଦ୍ୱ, ସେଟା ହେଉଛି ଭୌତିକବାଦ ଏବଂ ଆଧ୍ୟାତ୍ମିକବାଦ। ଭକ୍ତି ବଢ଼ି ବଢ଼ି ଚାଲିଛି, ଲୋକେ ଭୌତିକବାଦର ପଛରେ ଦୌଡ଼ିଛନ୍ତି। ପାଞ୍ଚଭୂତ ମାଟି, ପାଣି, ପବନ, ଆକାଶ, ଅଗ୍ନି ୟା ଉପରେ ମାଲିକପନା ସୃଷ୍ଟି କରିବା ଲାଗି ଚେଷ୍ଟା କରିଚାଲିଛନ୍ତି। ତେଣୁ ଏଇ ଯେଉଁ ପରିଚୟର ଦ୍ୱନ୍ଦ୍ୱ ଆସିଯାଇଛି ଯେ ଆମେ ଭୌତିକବାଦ ପଛରେ ଯିବା ନା ନିଜକୁ ଆତ୍ମା ମନେକରି ପରମାତ୍ମାଙ୍କୁ ମନେ ପକାଇବା। ତାପରେ ଆସନ୍ତୁ ଦେଖିବା ଏ ଚକ୍ର ବା ଚକ୍ର ଆମେ ଯାହାକୁ କହୁଛୁ ବା ଚକ୍କର କହୁଥାଇ ବା ଝମେଲା କହୁଥାଇ, ସମସ୍ୟା କହୁଥାଇ, ଏହାର ସୃଷ୍ଟି କେଉଁଠୁ, କେମିତି ଏବଂ କେତେ ପ୍ରକାରର। ପ୍ରଥମ ହେଉଛି ଯେ ବ୍ୟକ୍ତିଗତ ଝମେଲା, ଆମେ କହିପାରିବା ବ୍ୟଷ୍ଟି ରୂପକ ଚକ୍କର।
ବ୍ୟକ୍ତିଗତ ରୂପରେ ସମସ୍ତେ କିଛି ନା କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଜଣେ କୁମାର ଭାଇ, ସେ ମଧ୍ୟ ତାର ନିଜର ସମସ୍ୟା ରହିଛି, ପେଟ ପୋଷିବା ସମସ୍ୟା, ଚାକିରି ଖୋଜିବା ସମସ୍ୟା, ପିତାମାତାଙ୍କୁ ସେବା କରିବାର ସମସ୍ୟା ଇତ୍ୟାଦି ଇତ୍ୟାଦି। ତେଣୁ ଐକିକ ଜୀବନରେ ମଧ୍ୟ, ବ୍ୟଷ୍ଟି ଜୀବନରେ ମଧ୍ୟ, ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆମେ ଦେଖୁଛୁ କିଛି ନା କିଛି ଝମେଲା ରହିଛି। ତାପରେ ଆସିଛି ଆଉ ଏକ ପ୍ରକାର ଝମେଲା ବା ଚକ୍କର, ତାକୁ ଆମେ କହିବା ସାମାଜିକ ଚକ୍କର। ସମାଜରେ ବର୍ତ୍ତମାନ କ'ଣ ହେଉଛି ନା ସହଯୋଗ ନାହିଁ କାହାରି। ସମସ୍ତେ ବ୍ୟକ୍ତିଗତ ସୁଖ, ବ୍ୟକ୍ତିଗତ ଖୁସି, ବ୍ୟକ୍ତିଗତ ବିଳାସ ପଛରେ ଦୌଡ଼ୁଛନ୍ତି। ତେଣୁ ଏ ଏକ ସାମାଜିକ ସମସ୍ୟା ରହିଛି, ଯେଉଁଠି ସହଯୋଗ ବିହୀନ ହୋଇଯିବାରୁ, ସହଯୋଗ ନ ମିଳିବାରୁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ପାରସ୍ପରିକ ବୁଝାମଣା ରହୁନି। ତାପରେ ଆପଣ ଦେଖନ୍ତୁ ଆସିଯାଉଛି ପରିବେଶ ଜନିତ ଝାମେଲା ବା ସମସ୍ୟା। ପରିବେଶ ପ୍ରଦୂଷିତ ହୋଇପଡ଼ିଛି, ପ୍ରଦୂଷଣ ଆପଣ ଦେଖନ୍ତୁ, ରାସ୍ତାରେ ଚାଲିବା ବର୍ତ୍ତମାନ କଷ୍ଟକର ହୋଇପଡ଼ିଛି। ଏତେ ଗାଡ଼ି, ଏତେ ମଟର, ଧୂଆଁ ଚାରିଆଡ଼େ ଚାଲିଛି, ଧୂଆଁ, ଜନସଂଖ୍ୟା ବୃଦ୍ଧି ଚାଲିଛି। ତାପରେ ସାରା ବିଶ୍ୱ ବର୍ତ୍ତମାନ ଗରମ ହେତୁ ତାତି ଯାଇଛି, ବରଫ ସବୁ ତରଳି ଯାଉଛି। ଏମିତି ଦିନ ଆସିବ ସମୁଦ୍ର ମଧ୍ୟ ଉଛୁଳି ଉଠିବ, ସେ ତ ମହାବିନାଶର ଲକ୍ଷଣ। ତାପରେ ଆସନ୍ତୁ ଦେଖିବା ରାଜନୈତିକ କ୍ଷେତ୍ରରେ। ରାଜନୈତିକ କ୍ଷେତ୍ରରେ ଆମେ ଦେଖୁଛୁ ଯେ ସମସ୍ତେ କ୍ଷମତା ପଛରେ ଦୌଡ଼ୁଛନ୍ତି, ସମସ୍ତେ ଚାହୁଁଛନ୍ତି କ୍ଷମତାକୁ କେମିତି ଜାବୁଡ଼ି ଧରିବେ। ତାପରେ ରାଷ୍ଟ୍ରୀୟ ସ୍ତରରେ ଦେଖାଯାଉଛି ରାଷ୍ଟ୍ର ରାଷ୍ଟ୍ର ଭିତରେ ଝମେଲା, ସହଯୋଗ ନାହିଁ, ବୁଝାମଣା ନାହିଁ। ଆସୁଛି ତାପରେ ଆନ୍ତର୍ଜାତିକ ସ୍ତରରେ ଝମେଲା। ବର୍ତ୍ତମାନ ଚାଲିଛି ଆନ୍ତର୍ଜାତିକ ସ୍ତରରେ ଯେ କିଏ ହେବ ନେତା, ସାରା ବିଶ୍ୱର ନେତା ହେବ କିଏ। ତେଣୁ ଦେଖନ୍ତୁ, ଇଏ ବି ଯେଉଁ 6 ପ୍ରକାର ଚକ୍କର କଥା କୁହାଗଲା। ଏବେ ଫେରି ଆସିବା ଆମେ ଶରୀର ମଧ୍ୟରେ ଥିବା ଚକ୍କର ବା ଚକ୍ର। ଆମର ସ୍ଥୂଳ ଶରୀର ରହିଛି, ଏହା ଛଡ଼ା ଆମର ଆଉ ଗୋଟେ ଶରୀର ରହିଛି ସୂକ୍ଷ୍ମ ଶରୀର। ଏବଂ ଏହି ସୂକ୍ଷ୍ମ ଶରୀରରେ ଯୋଗୀମାନେ କହୁଛନ୍ତି ଯେ ଆମର 6ଟା ଚକ୍ର ଅଛି ବା 6 ପ୍ରକାରର ଝମେଲା ଅଛି। ଏ 6 ପ୍ରକାରର ଝମେଲା ବା 6 ପ୍ରକାରର ସମସ୍ୟାର ଯଦି ଆମେ ଉର୍ଦ୍ଧ୍ୱକୁ ଯିବା, ତାହେଲେ ଯାଇ ଆମେ ଭଗବତ ପ୍ରାପ୍ତି କରିବା। ତାହେଲେ ଏଇ ଯେଉଁ 6 ପ୍ରକାରର ଝମେଲା କଥା କୁହାହେଉଛି ବା 6 ପ୍ରକାରର ସମସ୍ୟା କଥା କୁହାହେଉଛି, ୟାକୁ କୁହାହେଉଛି ନାଡ଼ି। ସେମାନେ କହୁଛନ୍ତି ଯେ ଆମର 6ଟା ଚକ୍ର ରହିଛି, ନାଡ଼ି ବା ଉଲଝନ ଯାହାକୁ ହିନ୍ଦୀରେ କହୁଛନ୍ତି। ଏ 6ଟା ଚକ୍ର କ'ଣ ସବୁ? ଆପଣ ଯଦି ପଢ଼ିଥିବେ ମଥୁରା ମଙ୍ଗଳ, ସେଥିରେ କୁହାହେଇଛି, ଭକ୍ତଚରଣ ଦାସ କହୁଛନ୍ତି ଷଢ଼ ଚକ୍ର ଭେଦିଲେ ପାଇବ ଗୋ ଗୋପୀମାନେ। ତାହେଲେ ଏ ଷଢ଼ ଚକ୍ର କ'ଣ? ତାକୁ କିଏ ଦେଖିଛି?
କାର୍ଲିଆନ ଫଟୋଗ୍ରାଫି ବିଷୟରେ ଆପଣମାନେ ଶୁଣିଥିବେ। କାର୍ଲିଆନ ହେଉଛନ୍ତି ଜଣେ ଦମ୍ପତି, ଦୁଇ ଜଣ ଦମ୍ପତି, ମିଷ୍ଟର ଆଣ୍ଡ ମିସେସ୍ କାର୍ଲିଆନ୍ସ। ଏଇ ଦୁଇ ଯୁଗଳ ଫଟୋ ଉଠେଇଛନ୍ତି ଏବଂ ଏଥିରୁ ଜଣାପଡ଼ିଛି ଯେ ପ୍ରକୃତିରେ ଆମ ଶରୀର ଭିତରେ 7ଟି ଚକ୍ର ରହିଛି। ଷଢ଼ ଚକ୍ର ଭେଦିଲେ ଯାଇ ତୁମେ ସପ୍ତମ ଚକ୍ରକୁ ଆସିପାରିବ। ତେଣୁ ଏ ଚକ୍ର ସମ୍ବନ୍ଧରେ ଆମେ କିଛି ସମ୍ୟକ ଜ୍ଞାନ ନେବା। ସର୍ବପ୍ରଥମ ହେଉଛି ମୂଳାଧାର ଚକ୍ର, ମଳଦ୍ୱାର ପାର୍ଶ୍ୱରେ ଅବସ୍ଥିତ ଏହି ଚକ୍ର ଜଳତତ୍ତ୍ୱ ଦ୍ୱାରା ପ୍ରଭାବିତ ଏଇଟା। ଏବଂ ଯୋଗୀମାନେ କହନ୍ତି ୟା ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ବା ପବିତ୍ରତା ଆସିଲେ ଯାଇ ତୁମେ ଉର୍ଦ୍ଧ୍ୱକୁ ଯାଇପାରିବ। ତେଣୁ ମୂଳ ଆଧାର ବା ବେସିକ୍ ଫାଉଣ୍ଡେସନ୍ ହେଉଛି ଯେ ପବିତ୍ରତା। ଏଇ ପବିତ୍ରତାକୁ ଆଣିବା ଲାଗି ଯୋଗୀମାନେ ପ୍ରାଣାୟାମ କରନ୍ତି। ସେମାନେ କହନ୍ତି ଯେ ଜଳତତ୍ତ୍ୱ ବା ମୂଳାଧାର ଚକ୍ର ଉପରେ ଯଦି ନିୟନ୍ତ୍ରଣ ଜାରି ରଖିବାକୁ ହେଲେ ତାହେଲେ କ'ଣ କରିବାକୁ ହେବ ନା, ସେମାନେ କହୁଛନ୍ତି ଯେ କପାଳଭାତି ଏବଂ ଅନୁଲୋମ ବିଲୋମ ପ୍ରାଣାୟାମ କର ଏବଂ ତାକୁ ସକ୍ରିୟ ରଖିବା ଲାଗି ମର୍ମ ଚିକିତ୍ସାବିଦ ମାନେ କହୁଛନ୍ତି ଯେ କେତୋଟି ପଏଣ୍ଟ ବା କେତୋଟି ମର୍ମସ୍ଥାନ ରହିଛି, ସେ ମର୍ମସ୍ଥାନ ଗୁଡ଼ିକୁ ଟିକେ ଟିକେ ପ୍ରେସର ଦିଅ ବା ଦବାଅ। ଉଦାହରଣ ସ୍ୱରୂପ ସେମାନେ କହନ୍ତି ଯେ ଦବେଇବାକୁ ହେଲେ, ମୂଳ ତତ୍ତ୍ୱକୁ ଦବେଇବାକୁ ହେଲେ 1, 2, 3, 4 ଏବଂ ମାତା କନ୍ୟାମାନେ 5, ଏ ସମସ୍ତ ସବୁକୁ ଯେତେବେଳେ ଆମେ ଦବେଇବା ଗୋଟେ ପରେ ଗୋଟେ, ୟାକୁ ଦବେଇବା କେମିତି ନା ଠିକ୍ 90 ଡିଗ୍ରୀରେ ୟାକୁ ଦବେଇବେ, ସକ୍ରିୟ ହେବ। ଏବଂ ୟା ସାଥିରେ ପ୍ରାଣାୟାମ କରାଯାଇପାରେ। ଏବଂ ପ୍ରାଣାୟାମ ଯେତେବେଳେ କରୁଛନ୍ତି ଆମେ ୟାକୁ ସହଜ ରାଜଯୋଗ ସାଙ୍ଗରେ ସମନ୍ୱୟ ରଖିବା। ଉଦାହରଣ ସ୍ୱରୂପ ଆମେ ଯେତେବେଳେ ପବିତ୍ରତା ଆଣିବା ଲାଗି କପାଳଭାତି ପ୍ରାଣାୟାମ କରୁଛୁ, ସେତେବେଳେ ଆମ ଦାଦି କହିଥିବା କଥା ଟିକେ ମନେ ପକାନ୍ତୁ। ମାୟାକୁ କହନ୍ତୁ ମର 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 ସିକ୍ ସିକ୍, ମର ମର ସିକ୍ ସିକ୍। ମାୟାକୁ କହନ୍ତୁ, ରାବଣକୁ କହନ୍ତୁ ଏବଂ ସେହି ସମୟରେ ଚିନ୍ତନ ରହୁ ଭ୍ରୁକୁଟିକୁ, ଭ୍ରୁକୁଟିକୁ ଚିନ୍ତନଟା ଥାଉ। ତାପରେ ଆସିଲା ସ୍ୱାଧିଷ୍ଠାନ ଚକ୍ର। ସ୍ୱାଧିଷ୍ଠାନ ଚକ୍ର କହିଲେ ସେମାନେ କହନ୍ତି ନାଭି ତଳକୁ ମଳଦ୍ୱାର ଉପରକୁ ଗୋଟେ ନାଡ଼ି ରହୁଛି, ଗୋଟେ ଚକ୍ର ରହୁଛି ଏବଂ ସେମାନେ କହୁଛନ୍ତି ସେଇଟା ହେଉଛି ସ୍ୱାଧିଷ୍ଠାନ, ସ୍ୱ ଅଧିଷ୍ଠାନ। ସ୍ୱ ଅଧିଷ୍ଠାନକୁ ବୁଝେଇବାକୁ ଯାଇ ଆମେ ସହଜ ରାଜଯୋଗୀ କହୁଛୁ ଯେ ସ୍ୱ ଅଧିଷ୍ଠାନର ଅର୍ଥ ହେଉଛି ଆତ୍ମିକ ସ୍ଥିତିରେ ସ୍ଥିତ ହେବା। ମୁଁ ଆତ୍ମା ଭ୍ରୁକୁଟି ଭିତରେ ରହିଛି, ତା ଉପରକୁ ନାଭି ପାଖକୁ ଆସିଲା ନାଭି ଚକ୍ର। ୟାକୁ ମଧ୍ୟ କହୁଛନ୍ତି ମଣିପୁର ଚକ୍ର, ମଣିପୁର ଚକ୍ର। ତେଣୁ ଏଇ ମଣିପୁର ଚକ୍ରକୁ ଭେଦ କରିବା ଲାଗି ଏବଂ ସାଥିରେ ସ୍ୱାଧିଷ୍ଠାନ ଚକ୍ରକୁ ଭେଦ କରିବା ଲାଗି ମୁଖ୍ୟତଃ ଯେଉଁମାନେ ହଠଯୋଗୀ ତିନୋଟି ପ୍ରାଣାୟାମ କଥା କହୁଛନ୍ତି: ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ। ମଣିପୁର ଚକ୍ର ଆମ ହାତରେ ବି ରହିଛି। ଆମ ହାତରେ ମଧ୍ୟ ଆଙ୍ଗୁଳିର ଠିକ୍ ତଳକୁ ଖସି ଆସନ୍ତୁ, ଏଇ ଜାଗାରେ ଆପଣ ତାକୁ ଦବାନ୍ତୁ। ମର୍ମ ଚିକିତ୍ସାବିତ୍ କହୁଛନ୍ତି। ୟାକୁ ଦବେଇଲେ କ'ଣ ହେବ ନା, ତୁମର ଯେଉଁ ଶକ୍ତି ରହିଛି, ଉର୍ଜା ରହିଛି, ତେଜିଆନ ହେଇଯିବ। ଏବଂ ମଣିପୁର ଚକ୍ର ଏହାର ନିୟନ୍ତ୍ରଣ ରଖୁଛି କିଡ଼ନୀ ଉପରେ, ଲିଭର ଉପରେ ଏବଂ ପାନକ୍ରିଆସ ଉପରେ, ଅଗ୍ନାଶୟ। ତେଣୁ ଅଗ୍ନାଶୟକୁ ସକ୍ରିୟ କରିବା ଲାଗି ମର୍ମ ଚିକିତ୍ସାବିତ୍ କହୁଛନ୍ତି ଯେ ଏଇ ଅଂଶକୁ ଦବାଅ। ଏଇଟା ଯେତେ ଆପଣ ଦବେଇବେ, ଆପଣଙ୍କର ଅଗ୍ନାଶୟ ଠିକ୍ ରହିବ, ଡାଇବେଟିସ୍ ହେବନି। ତାପରେ ଆସିଲା କିଡ଼ନୀ। ସେମାନେ କହୁଛନ୍ତି, ମର୍ମ ଚିକିତ୍ସାବିତ୍ କହୁଛନ୍ତି, କିଡ଼ନୀର ସ୍ଥାନ ହେଉଛି ଠିକ୍ ୟାର ଏଇ ଜାଗାରେ ମଝିରେ। ପାର୍ଶ୍ୱରେ ରହିଲା ଯେଉଁଟାକୁ ଆମେ ଆଗରୁ କହିଲି, ଏ ଦୁଇ ଜଣ ପାଖେ ପାଖେ ଅଛନ୍ତି, ଦୁଇ ଜଣ ପାଖେ ପାଖେ, ଏ ଦୁଇଟା ଚକ୍ର। ଏମାନେ ଚରିତ୍ର ନିର୍ମାଣ ପାଇଁ ବହୁତ ସାହାଯ୍ୟ କରିଥାନ୍ତି। ଯକୃତ ଏବଂ ଅଗ୍ନାଶୟ, ଅଗ୍ନାଶୟ ତ ଏଇଆ। ତାପରେ ଆସିଲା ଅନାହତ ଚକ୍ର। ଅନାହତ ଚକ୍ର ଫୁସଫୁସ ଏବଂ ହୃଦୟ, ଫୁସଫୁସ ଏବଂ ହୃଦୟ ଯେଉଁଠି ଅଛି ସେଇଟାକୁ କୁହାହେଉଛି ଯେ ଏଠି ଅନାହତ ଚକ୍ର ଅଛି। ଆହତ ହେବା କଥା ନୁହଁ, ଦୃଢ଼ତା ରଖିବ। ଏବଂ ଅନାହତ ଏବଂ ଫୁସଫୁସ ବା ଆମେ ଯାହାକୁ ହୃଦୟ କହୁଛୁ, ସେମାନେ ଦୁଇଟା ଜିନିଷ, ଦୁଇଟା ଜାଗାକୁ ସେମାନେ ନିର୍ଦ୍ଦେଶ କରିଥାନ୍ତି। ଗୋଟିଏ ହେଉଛି ଯେ ଫୁସଫୁସ ମଝିଟା ଫୁସଫୁସ ଏବଂ ହୃଦୟ, କେବଳ ମାତ୍ର ବାମ, ଡାହାଣଟା କରିବେନି। ଡାହାଣଟା ଆସିଯିବ ଲିଭର, ଲିଭରକୁ ଆସିଯାଉଛି, ଲିଭରଟା ସକ୍ରିୟ ହେଉଛି। ତାପରେ ଆସୁଛି ବିଶୁଦ୍ଧ ଚକ୍ର।
ହଁ, ଭରା ଭରା ଏ ମାଟି କୋଳରେ, ଭରା ଭରା ଏ ମାଟି କୋଳରେ ଶୋଇଛି ଏ ନୀଳ ଆକାଶ। ଆସ ଆମେ କରିବା ପ୍ରୟାସରେ, ଆମ ଗାଁର ହବ ବିକାଶରେ। ଆସରେ ଭାଇ ଭଉଣୀ ଆସ, ଆସରେ ଭାଇ ଭଉଣୀ ଆସ, ହାତରେ ହାତ ମିଶାଅ, ପାଦରେ ପାଦ ମିଶାଅ। ଭାଇ ଭଉଣୀ ଆସ, ଆସରେ ଭାଇ ଭଉଣୀ ଆସ, ହାତରେ ହାତ ମିଶାଅ, ପାଦରେ ସାରା ଝରେଇ ଦବା ସରଲହୁଣୀ ଝରଣା, ପୁଣି ହସେଇବା ଏ ମାଟି ଅଗଣା, ଏ ମାଟି ଅଗଣା। ଗାଁ ସାରା ଝରେଇ ଦବା ସରଲହୁଣୀ ଝରଣା, ପୁଣି ହସେଇବା ଏ ମାଟି ଅଗଣା। ଝରିବ ପ୍ରୀତି ଝରିବ ଶାନ୍ତି, ଝରିବ ପ୍ରୀତି ଝରିବ ଶାନ୍ତି, ଝୁଲିବା ପ୍ରେମ ଝୁଲଣାରେ। ଆସ ଆମେ କରିବା ପ୍ରୟାସରେ, ଆମ ଗାଁର ହବ ବିକାଶରେ। ଆସରେ ଭାଇ ଭଉଣୀ ଆସ, ଆସରେ ଭାଇ ଭଉଣୀ ଆସ, ହାତରେ ହାତ ମିଶାଅ, ପାଦରେ ପାଦ ମିଶାଅ।
ଆସରେ ଭାଇ ଭଉଣୀ ଆସ, ଆସରେ ଭାଇ ଭଉଣୀ ଆସ, ହାତରେ ହାତ ମିଶାଅ, ପାଦରେ ପାଦ ମିଶାଅ।
ଏହେ ଆହା ହା ହା, ଏହେ ଆହା ହା ହା। ହସିବ ନୂଆ ଚାନ୍ଦ ସୁରୁଜ ସୁନା ମୁରୁଜ ଢାଳିବ,
ଢାଳିବ ମୁରୁଜ ଢାଳିବ।
ହସିବ ନୂଆ ଚାନ୍ଦ ସୁରୁଜ ସୁନା ମୁରୁଜ ଢାଳିବ, ଆମରି ଗାଁର ସୁଖ ଫେରିବ, ସୁଖ ଫେରିବ।
ହସିବ ନୂଆ ଚାନ୍ଦ ସୁରୁଜ ସୁନା ମୁରୁଜ ଢାଳିବ,
ଆମରି ଗାଁର ସୁଖ ଫେରିବ। ହସିବ ଦିନ ହସିବ ରାତି, ହସିବ ଦିନ ହସିବ ରାତି, ମିଳିବ ଶାନ୍ତି ଜୀବନରେ। ଆସ ଆମେ କରିବା ପ୍ରୟାସରେ, ଆମ ଗାଁର ହବ ବିକାଶରେ। ଆସରେ ଭାଇ ଭଉଣୀ ଆସ, ଆସରେ ଭାଇ ଭଉଣୀ ଆସ, ହାତରେ ହାତ ମିଶାଅ, ପାଦରେ ପାଦ ମିଶାଅ।
ଆସରେ ଭାଇ ଭଉଣୀ ଆସ, ଆସରେ ଭାଇ ଭଉଣୀ ଆସ, ହାତରେ ହାତ ମିଶାଅ, ପାଦରେ ପାଦ ମିଶାଅ। ଆସରେ ଭାଇ ଭଉଣୀ ଆସ, ଆସରେ ଭାଇ ଭଉଣୀ ଆସ, ହାତରେ ହାତ ମିଶାଅ, ପାଦରେ ପାଦ ମିଶାଅ।